ଆପଣମାନେ ଜାଣିଛନ୍ତି, ସମଗ୍ର ରାଜ୍ୟରେ ଗୋଟେ cyber security, cyber crime awareness campaign ଚାଲିଛି। ସେଇ କ୍ୟାମ୍ପେନ୍ର ଆମର ବାଲେଶ୍ୱର ଜିଲ୍ଲାରେ ଗୋଟେ ଛୋଟିଆ ଇଭେଣ୍ଟ ସାଇକ୍ଲୋଥନ୍ ଆମେ ଆଜି ଅର୍ଗାନାଇଜ୍ କରୁଛୁ, ଯାହାର ଉଦ୍ଦେଶ୍ୟ ରହିଛି, ଯେହେତୁ ଏଇଟା ଏଇ ଇଭେଣ୍ଟ ଆମର ସଚେତନତା ଅଭିୟାନର ପାର୍ଟ ଅଛି, ଆମେ ଚାହୁଁଛୁ ଅଧିକାରୁ ଅଧିକା ଲୋକକୁ ଅଲଗା ଅଲଗା ପ୍ରକାରର କେଉଁ ଟାଇପ୍ର ସାଇବର କ୍ରାଇମ୍ ହେଉଛି, କେଉଁ ଟାଇପ୍ର ଲୋକ ଶିକାର ହେଉଛନ୍ତି, ତା ବାବଦରେ ତାଙ୍କୁ ଜାନକାରୀ ଦେବା, ତାଙ୍କୁ ଜାଗରୁକ କରିବା ଆଉ ତାଙ୍କର ସଚେତନ କରିବା। କାହିଁକି ସାଇବର କ୍ରାଇମ୍କୁ ହରାଇବା ପାଇଁ ସଚେତନତା ରହୁଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ ଓ ଏଇ ଅଭିୟାନ, ଏଇ ଇଭେଣ୍ଟ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିବାର ଚେଷ୍ଟା କରୁଛୁ।
ସାର୍, କ'ଣ ଅପିଲ ରଖିବେ? ଜନସାଧାରଣ କେମିତି ସଚେତନ ହେବେ? ବଢ଼ି ବଢ଼ି ତ ଚାଲୁଛି, ଯେମିତି ବ୍ୟାଙ୍କିଂ ସେକ୍ଟର ହଉ, ମାର୍କେଟିଂ ସେକ୍ଟର ହଉ, ଅଦର ସେକ୍ଟର ହଉ, କ'ଣ ଅପିଲ କରିବେ, ମାନେ କେମିତି OTP ନ ଦେବ ସେଇ?
ମୋର ଅପିଲ ଅଛି କି ଦେଖନ୍ତୁ, ବହୁତ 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 ଗୁଡ଼ା କେସ୍ ଆସୁଛି କି ଏଜୁକେଟେଡ଼ ଲୋକ ବି ବହୁତ ଶିକାର ହେଇଯାଉଛନ୍ତି। ଆଉ ଟିକେ ସତର୍କ ରହିବେ, କାହାକୁ OTP share ନ କରିବେ। ବହୁତ ବହୁତ ଗୁଡ଼ା ଜିନିଷ ରହୁଛି କମନ୍ ସେନ୍ସିକାଲ ଜିନିଷ, କିନ୍ତୁ ଆମେ ବେଳେ ବେଳେ ଟିକେ ସତର୍କ ରହୁନୁ ଆଉ ଏମିତିଆ ଜିନିଷ କରିଦେଉଛୁ, ତ ତାପରେ ପରେ ଜଣାପଡ଼ୁଛି କି ବହୁତ ଗୁଡ଼ା ନୁକସାନ ହେଇଗଲାଣି, ଫାଇନାନ୍ସିଆଲ ଲସ୍ ହେଇଯାଉଛି। ତ ସମସ୍ତେ ଟିକେ ସତର୍କ ରହିବେ। ଆଉ ଏବେ ତ ଦେଖାଯାଇଛି ଟିଭିରେ ବି ବହୁତ ସଚେତନତା ପାଇଁ ମେସେଜ ଆସିଛି, ଫୋନ୍ରେ ଆସିଛି, ଅଲଗା ଅଲଗା ଅଭିୟାନ ବି ଚାଲିଛି। ଲୋକମାନେ ଟିକେ ସତର୍କ ରହିବେ, ଟିକେ ସଚେତନ ରହିବେ ତ ଭଲ ରହିବ।
ଚାହିଁବେ ଭାଇମାନେ ଉପରେ ଆଗକୁ ବଢ଼େଇ ନେବା ପାଇଁ। So thank you so much. ଏବଂ ତାରି ଦ୍ୱାରା ପ୍ରତ୍ୟୁଷ ଦିବାକର SP ବାଲେଶ୍ୱରଙ୍କ ଦ୍ୱାରା ସାରା ଓଡ଼ିଶା ପାଇଁ ଏକ ଉଦାହରଣ ହେବାକୁ ଯାଉଛି। ସମସ୍ତ ଜୋରଦାର ତାଳି ଏବଂ ତା ସହିତ the Baleshwar crew, the Baleshwar ଚାରିଜଣ are going to participate, going to success on this cyber safety campaign Odisha 2025 Cyclothon.
ଆମ ବାଲେଶ୍ୱର ଗର୍ବ, ଆମ ଓଡ଼ିଶାର ସ୍ୱର ନାରାୟଣ ରାଜେଶ ଦାସଙ୍କ ପାଇଁ ଜୋରଦାର ତାଳି ସମସ୍ତଙ୍କ।
Very talented, and dynamic singer, performer, dancer with us.
So be with us and entertain the Sunday. Sunday gonna be fun day for sure.